କିଛି ରାସ୍ତା ଗଲା ପରେ ବଢ଼ିଆ ବଢ଼ିଆ ଭାବରେ ଗୋଟେ ପାହାଡ଼ ପଥରକୁ କଟାକଟି କରିକି ଗୋଟେ ହାତୀର ପ୍ରତିମୂର୍ତ୍ତି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ସେଇଠି ଅଛି ହାତୀ ପ୍ରତିମୂର୍ତ୍ତିଟା ମଧ୍ୟ ସେଇଠି ତିଆରି ହେଇକି ଅଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଶାନ୍ତି ସ୍ତୂପ, ଯେଉଁଟା ଭୁବନେଶ୍ୱରରେ ଅଛି। ତ ମୋତେ ଭୁବନେଶ୍ୱରରୁ ଟାଉନରୁ ମୋତେ ଏଠିକି ଆସିବା ପାଇଁ ମାତ୍ର 8 କିଲୋମିଟର ଲାଗିଲା। ଯଦି ଆପଣମାନେ ଆସୁଥାନ୍ତି ଭୁବନେଶ୍ୱର, ତାହେଲେ ଭୁବନେଶ୍ୱରରୁ 8 କିଲୋମିଟର ଏବଂ କଟକରୁ 128 କିଲୋମିଟର ପଡ଼ିବ ଏଇ ଧଉଳି ସ୍ତୂପ ଆସିବା ପାଇଁ। ତ ମୋ ବ୍ୟାକ୍ ସାଇଡ଼୍ରେ ଅଛି ଧଉଳି ସ୍ତୂପ। ତ ଏବେ ଯିବା, ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ମାନ ଏଠି ଅଛି। ତ ଆମେ ଯିବା ଏବେ ଉପରକୁ, ବହୁତ ଉପରକୁ ଯିବା। ତ ଉପରେ କ'ଣ କ'ଣ ଆଉ ସବୁ ଅଛି, ସବୁ କିଛି ଡିଟେଲ୍ସ ଦେଖାଇବି। ତ
ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଉପରେ ବିପଦର କଳାବାଦଲ ଖେଳି ଯାଇଥିଲା। ଚନ୍ଦ୍ରଗୁପ୍ତଙ୍କର ନାତି ସମ୍ରାଟ ଅଶୋକ ନିଜ ସାମ୍ରାଜ୍ୟକୁ 50 ଲକ୍ଷ ବର୍ଗ କିଲୋମିଟର ବିସ୍ତାର କରିଥିଲେ। ସେହି ସମୟରେ ଓଡ଼ିଶା ଏବଂ ମଧ୍ୟପ୍ରଦେଶର କିଛି ଅଂଶ ଥିଲା। ସବୁ ଜାଗାରେ ଜିତି ସାରିବା ପରେ ସମ୍ରାଟ ଅଶୋକ ଶେଷରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ସେହି ସମୟରେ କଳିଙ୍ଗର ସେନା ସହିତ ଯୁଦ୍ଧ କରିବା ପାଇଁ ଆବାଳ ବୃଦ୍ଧ ବନିତା କଳିଙ୍ଗ ସେନା ସହିତ ମିଶି ଯୁଦ୍ଧ କରିଥିଲେ। ଯୁଦ୍ଧର ପରିଣତି ଅତି ଭୟଙ୍କର ଥିଲା। କଳିଙ୍ଗ ସେନା ବୀରତ୍ୱର ସହ ଯୁଦ୍ଧ କରୁଥିଲେ ମଧ୍ୟ ସମ୍ରାଟ ଅଶୋକ ଆଗରେ ପରାଜୟ ବରଣ କରିଥିଲେ। ଦୟାନଦୀ କୂଳରେ ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା କି ସମ୍ରାଟ ଅଶୋକ ଯୁଦ୍ଧରେ ମିଶିଥିବା ମହିଳା ଶିଶୁମାନଙ୍କୁ ହତ୍ୟା କରି ଦୟା ନଦୀକୁ ରକ୍ତର ନଦୀ କରିଦେଇଥିଲେ। ଯୁଦ୍ଧ ସରିବା ପରେ ସମ୍ରାଟ ଅଶୋକ ବିଜୟ ଲାଭ ସ୍ଥାନକୁ ଯାଇ ନିର୍ଦ୍ଦୋଷୀ ଶିଶୁ ଏବଂ ମହିଳାକୁ ଶବକୁ ଦେଖି ଅପରାଧ ବୋଲି ଭାବୁଥିଲେ। ଏହାପରେ ସମ୍ରାଟ ଅଶୋକ ହିଂସା ମାର୍ଗ ଛାଡ଼ି ଦେଇଥିଲେ, ଅହିଂସା ମାର୍ଗକୁ ଚାଲି ଯାଇଥିଲେ। ତ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଦୟା ନଦୀ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୟା ନଦୀ, ଯେଉଁ ଦୟା ନଦୀ କୂଳରେ ଯୁଦ୍ଧଟି ହେଇଥିଲା। ଅଶୋକ ସମ୍ରାଟ ନିଜେ ହିଁ କଳିଙ୍ଗ ସହିତ ଯୁଦ୍ଧ କରି ମହିଳା, ଆବାଳ, ବାଳ, ବୃଦ୍ଧ ବନିତାକୁ ସମସ୍ତଙ୍କୁ ରକ୍ତର ନଦୀରେ ଭିଜାଇ ଦେଇଥିଲେ। ତ ବନ୍ଧୁ, ମୁଁ ଆଜି ଧଉଳି ଉପରେ ଅଛି। ପାହାଚ ଦେଇ ଆପଣମାନେ ଯଦି ଆସୁଥାନ୍ତି, ଆପଣମାନେ ଲକ୍ଷ୍ୟ କରିବେ କି ଏଠି ବହୁତ ପ୍ରକାରର ବୃଦ୍ଧ ମୂର୍ତ୍ତି ରହିଛି। ଏଠି ସେହି କଳିଙ୍ଗ ଯୁଦ୍ଧର କିଛି ଦୃଶ୍ୟ ଅବଲୋକନ କରିପାରିବେ। ମୁଁ ଭାବୁଛି କି ଏଠିକି ଆସିଲେ ଆପଣଙ୍କୁ କେତେ ଶାନ୍ତି ବି ଲାଗିବ। ସେଥିପାଇଁ ଏହାକୁ ସମ୍ରାଟ ଅଶୋକ ଜୀବନରେ ଶାନ୍ତିର ମାର୍ଗ ଅନ୍ୱେଷଣ କରୁ କରୁ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହି ଧର୍ମର ପ୍ରଚାର ପ୍ରସାର କରିଥିଲେ। ସେହି ବୌଦ୍ଧକୃତି ମୂର୍ତ୍ତି ମଧ୍ୟରୁ ଧଉଳିଗିରି ଅନ୍ୟତମ, ଯାହାକି ମୁଁ ଆଜି ସେଇଠି ହିଁ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ଶାନ୍ତିର ସ୍ତୂପ, ଯେମିତିକି ଇଏ ହେଉଛନ୍ତି ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି। ସାମ୍ନାରେ ଦେଖିବାକୁ ଆପଣମାନଙ୍କୁ ସାଧାରଣତଃ ମିଳିଯିବ କଳିଙ୍ଗ ଏବଂ ଅଶୋକ ସମ୍ରାଟଙ୍କ ମଧ୍ୟରେ ଯୁଦ୍ଧ ହେଉଥିବା କିଛି ଚିତ୍ରସ୍ତୂପ। ତ ଇଏ ହେଉଛି ସେଇ ଚିତ୍ରସ୍ତୂପ, ତ ଆପଣମାନେ ଦେଖିପାରୁଥିବେ ସାର୍।
ଏଇ ବୁଦ୍ଧଦେବଙ୍କ ମନ୍ଦିରକୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ତ ଭୁବନେଶ୍ୱରଠୁ ମାତ୍ର 8 କିଲୋମିଟର ଦୂରରେ ପଡ଼ିବ ଏବଂ କଟକଠୁ ଯଦି ଆପଣ ଆସୁଥାନ୍ତି, ତାହେଲେ 28ରୁ 30 କିଲୋମିଟର ଭିତରେ ପଡ଼ିବ। ଫାଇନାଲି ବୁଲାବୁଲି ସରିବା ପରେ ତ ଆମେ ଆସି ପହଞ୍ଚିଗଲୁ ଆଖୁ ରସ ପିଇବା ପାଇଁ। ମଉସାଙ୍କ ପାଖକୁ ମାତ୍ର 20 ଟଙ୍କା ଯେଉଁ ଗ୍ଲାସ୍ଟି ଥିଲା। ତ ନିଶ୍ଚିତ।
ଯଦି ଆପଣ ବୁଲିବା ପାଇଁ ଆସନ୍ତି ଏଠିକି, ତାହେଲେ ଏମିତି ଆଖୁ ରସ ପିଅନ୍ତୁ, ତ ଆଉ କିଛି ନ ପିଅନ୍ତୁ। ଇଏ ରହିବ ଧଉଳିର ତଳ ପାଖରେ ରାସ୍ତାଟି। ତ ୟା ଉପରକୁ ଗଲେ ପାହାଚ, ଦୁଇ ସାଇଡ଼ରେ ଦୁଇଟା ପାହାଚ ପଡ଼ିବ। ପାହାଚ ଉପରକୁ ଗଲେ ପଡ଼ିଯିବ ସ୍ତୂପ, ବୁଦ୍ଧଦେବଙ୍କ ପୁରୁଣା ସ୍ତୂପ। ତ ଫାଇନାଲି ଆମେ ପାର୍କ ପାଖରେ ଆସି ପହଞ୍ଚି ଯାଇଛେ। ତ ଇଏ ହେଉଛି ଅଶୋକଙ୍କ ଶିଳାଲେଖାର ଗୋଟେ ପାର୍କ। ତ ଯେମିତିକି ଏ ବୋର୍ଡ଼ରୁ ଜାଣିପାରୁଥିବେ ଆପଣ। ତ ଏଇ ପାଖରେ ଆସିଲେ ଏ ଆଗରେ ପଡ଼ିବ ଧଉଳି ଶାନ୍ତି ସ୍ତୂପ, ଜଷ୍ଟ ତଳେ ରହିବ ଅଶୋକଙ୍କ ଶିଳାଲେଖା, ଯେଉଁଟାକି ସାଧାରଣତଃ ଧଉଳି ପାର୍କ ନାମରେ କୁହାଯାଏ। ତ ଏବେ ଯିବା, ପାର୍କକୁ ଯିବା। ମୋ ଗାଡ଼ି ଏବେ ସେଇଠି ପାର୍କିଂ କରିଦେଇକି ଆସିଲି। ତ ଏବେ ବିକାଶ ସେଠି, ଆଉ ଏଠି ବିମଳ, ଆଉ ସାଥିରେ ମୁଁ। ତ ଏବେ ଯେତେବେଳେ ପାର୍କକୁ ପଶିଲୁ ଆମେ, ତ ସାଧାରଣତଃ ଏଇ ଗୋଟେ ବରଗଛ ପଡ଼ିଲା, ତାର ଓହଳ ବହୁତ ଗୁଡ଼ିଏ ଓହଳ ଥିଲା। ତ ଇଏ ହେଉଛି ସେଇ ବରଗଛର ଓହଳ। ତ ଏବେ ଯିବା ପାର୍କ ଭିତରକୁ, ମାନେ ଉପରକୁ ସବୁ ଯିବା। ତ ଯେତେବେଳେ ଆମେ ଭିତରକୁ ପହଞ୍ଚିଲେ, ପାର୍କ ଭିତରକୁ ପହଞ୍ଚିଲେ, ଅଶୋକଙ୍କର ଶିଳାଲିପିରେ କିଛି ଲେଖା ହେଇଥିଲା। ତ ଇଏ ହେଉଛି ସେ ଶିଳାଲିପିରେ କିଛି ଲେଖା ହେଇଛି ତାଙ୍କ ବିଷୟରେ ବିବରଣୀ। ତ ଏବେ ଯିବା ଉପରକୁ, ଏଇ ପାଖ ଦେଇକି ଯିବା। ତ ଏଇ ପାଖରେ କ'ଣ କ'ଣ ଅଛି ଆକ୍ଚୁଆଲି ଜଣାପଡ଼ିବ ତାହେଲେ ଉପରକୁ ଗଲେ। ତ ଏମିତି ରହିବ ଲୋକେସନ୍ଟି, ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇ ଯେଉଁ ପାହାଡ଼ କଟା ହେଇକି ଏଇ ସ୍ୱତନ୍ତ୍ର ରାସ୍ତା ତିଆରି କରାହେଇଛି। ତ କିଛି ରାସ୍ତା ଗଲା ପରେ ବଢ଼ିଆ ବଢ଼ିଆ ଭାବରେ ଗୋଟେ ପାହାଡ଼ ପଥରକୁ କଟାକଟି କରିକି ଗୋଟେ ହାତୀର ପ୍ରତିମୂର୍ତ୍ତି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ସେଇଠି ଅଛି ହାତୀ ପ୍ରତିମୂର୍ତ୍ତିଟା ମଧ୍ୟ ସେଇଠି ତିଆରି ହେଇକି ଅଛି। ତ ଇଏ ହେଉଛି ସେଇ ପାର୍କ। ତ ଆମେ ଫାଇନାଲି ପାର୍କ ଉପରେ ଆସି ପହଞ୍ଚିଗଲୁ। ତ ଇଏ ହେଉଛି ପାହାଡ଼ର ଦୃଶ୍ୟ। ଏଇପଟରେ ଆସିକରି ଦେଖିଲା ବେଳକୁ ଏମିତି ଏମିତି ଦୃଶ୍ୟ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେ ପାଖ ସାଇଡ଼ରେ ବହୁତ କିଛି ଏମିତି ଗଛ ଅଛି, ଫୁଲ ଗଛ ମଧ୍ୟ ଅଛି। ତ ଏନିୱେ, ତ ପାହାଡ଼ ବୁଲା ବି ସରିଗଲା, ଏ ପାର୍କ ବୁଲା, ଧଉଳି ସ୍ତୂପ ବି ସରିଗଲା। ତ ଏବେ ଯିବା ଘରକୁ। ତ ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କରିବେ କି କ'ଣ କ'ଣ ଏକ୍ସଟ୍ରା ହେଇପାରିଥାନ୍ତା। ଯଦି ମୁଁ ଛାଡ଼ି ଦେଇ ଯାଇଛି କିଛି, ତାହେଲେ ଆପଣ ଲେଖିଦିଅନ୍ତୁ କମେଣ୍ଟରେ। ତ ଟାଟା, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା।